ପଶ୍ଚିମ ଓଡ଼ିଶାର ଶିଳ୍ପ ନଗରୀ ଝାରସୁଗୁଡ଼ା ସହର ମଧ୍ୟରେ ଏକ ଆଧ୍ୟାତ୍ମିକ ରତ୍ନ ଝାଡ଼େଶ୍ୱର ମନ୍ଦିର ରହିଅଛି। ରେଳ ଷ୍ଟେସନରୁ ମାତ୍ର 1 କିଲୋମିଟରର ଦୂରରେ ପୁରୁଣା ବସ୍ତି ଅଞ୍ଚଳର ଶାନ୍ତ ସବୁଜଜିମା ମଧ୍ୟରେ ଅବସ୍ଥିତ ଏହି ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ବରଂ ଭକ୍ତି, ଇତିହାସ ଏବଂ ସାମୁଦାୟିକ ଆତ୍ମାର ଏକ ଜୀବନ୍ତ ପ୍ରତୀକ। ଏହି ଶିବଲିଙ୍ଗର ଉତ୍ପତ୍ତି ସମୟର ଏକ ରମଣୀୟ କାହାଣୀ ରହିଅଛି। ଖଲିଆମାଲ ଗ୍ରାମର ଜଣେ ଗୌଡ଼ ଗାଈ ଚରାଇବା ପାଇଁ ନିୟମିତ ଏହି ମନ୍ଦିର ପାଖର ଜଙ୍ଗଲକୁ ଆସୁଥିଲେ। କିଛି ଦିନ ସନ୍ଧ୍ୟାରେ ଗାଈରୁ କ୍ଷୀର ସଂଗ୍ରହ କରିବା ସମୟରେ ସ୍ତନ୍ୟରେ କ୍ଷୀର ନଥିବା ଦେଖି ଗୌଡ଼ ବ୍ୟକ୍ତିଟି କ୍ଷୀର କିଏ ଚୋରି କରୁଛି ବୋଲି ସନ୍ଦେହ କଲା। ଗୋଟିଏ ଦିନ ସେ ଚୋରକୁ ଧରିବା ପାଇଁ ଗାଈର ପଛେ ପଛେ ଅନୁସରଣ କଲା। ଗାଈଟି ଦିନସାରା ଚରିବା ପରେ ଏହି ଅରଣ୍ୟ ବକ୍ଷରେ ଥିବା ଏକ ଅଲୌକିକ ପଥର ଉପରେ ତାର କ୍ଷୀରକୁ ଝରାଇ ଦେଉଥିଲା। ଗୌଡ଼ ନିଜ ଆଖିରେ ଏପରି ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟଚକିତ ଗୌଡ଼ ଘରକୁ ଫେରି ଆସି ଏହି ଘଟଣା ବିଷୟରେ ସମସ୍ତଙ୍କୁ ଜଣାଇଲା। ତାପରେ ଝାରସୁଗୁଡ଼ାର ଜମିଦାରଙ୍କ ପାଖକୁ ଏହି ଘଟଣା ପହଞ୍ଚିଗଲା। ଏହି ଘଟଣା ବିଷୟରେ ଲୋକଙ୍କଠାରୁ ଶୁଣିବା ପରେ ଜମିଦାର ରଣଜିତ ସିଂ ପ୍ରଜାମାନଙ୍କର ସହିତ ଏହି ଶିବଲିଙ୍ଗ ଦର୍ଶନ କରିବା ପାଇଁ ବାହାରିଲେ। ବିଧିବଦ୍ଧ ଭାବରେ ପୂଜା କାର୍ଯ୍ୟ ସମ୍ପନ୍ନ କରି ଏକ ପତ୍ର କୁଟୀର ନିର୍ମାଣ କରିଦେଇଥିଲେ। ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ଆବିର୍ଭାବ ଓ ମନ୍ଦିର ପ୍ରତିଷ୍ଠାର ବହୁତ ବର୍ଷ ଅତିବାହିତ ହୋଇଥିଲେ ସୁଦ୍ଧା ଏକ ସ୍ଥାୟୀ ମନ୍ଦିର ନିର୍ମିତ ହୋଇପାରିନଥିଲା। ସମୟ ଗଡ଼ିବା ସାଥିରେ ଝାଡ଼େଶ୍ୱର ବାବାଙ୍କର ଅପାର କରୁଣା ଓ ଆଶୀର୍ବାଦ ରୂପରେ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ଆସିଛି। ଝାରସୁଗୁଡ଼ା ସହର ଗଢ଼ି ଉଠିବାର କିଛି ବର୍ଷ ପରେ 1914 ମସିହାରେ ଜଗମୋହନ ଗାଗଜୀ ସରିଆଙ୍କ ପୁତ୍ରଦ୍ୱୟ ଯଥା ମୁଲଜୀ ଜଗମଲ ଏବଂ ରଣଛୋଡ଼ ଜଗମଲ ଗୁଜୁରାଟ ପ୍ରଦେଶରୁ ଆସି ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ଅବସ୍ଥାନ କଲେ। ସେମାନେ ତତ୍କାଳୀନ ରେଳ ବିଭାଗ ବଙ୍ଗାଳ ନାଗପୁର ରେଳପଥ ଅଧୀନରେ ଠିକାଦାର ଭାବରେ କାମ କରୁଥିଲେ। ଏକଦା ମୁଲଜୀ ଜଗମଲ ସ୍ଥାନୀୟ ଲୋକମାନଙ୍କଠାରୁ ସୂଚନା ପାଇ ଶ୍ରୀ ଝାଡ଼େଶ୍ୱର ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। କୌଣସି ସ୍ଥାୟୀ ମନ୍ଦିର ନିର୍ମାଣ ନଥିବା ଲକ୍ଷ୍ୟ କରି ସେ ଉକ୍ତ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କରିଥିଲେ। ତତ୍କାଳୀନ ଝାରସୁଗୁଡ଼ାର ମାଫିଦାର ରାଜେନ୍ଦ୍ର ସିଂଙ୍କ ଅନୁମତି କ୍ରମେ ମୁଲଜୀ ଜଗମଲ ଶ୍ରୀ ଝାଡ଼େଶ୍ୱର ମନ୍ଦିରର ନିର୍ମାଣ କାର୍ଯ୍ୟ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ ମୁନ୍ସି ଗୋବର୍ଦ୍ଧନ ରାଠଙ୍କର ତତ୍ତ୍ୱାବଧାନରେ 1915 ମସିହାରେ ଶ୍ରୀ ଝାଡ଼େଶ୍ୱର ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 1916 ମସିହାରେ ନୂତନ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ନବନିର୍ମିତ ମନ୍ଦିରରେ ଶୈବଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଲା। ନିୟମିତ ଭାବରେ ଶିବରାତ୍ରି ମେଳା ଅନୁଷ୍ଠିତ ହେଲା। ତାପରେ ସାଧାରଣ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ହନୁମାନ ଏବଂ ଭୈରବ ବାବାଙ୍କ ମନ୍ଦିର ଦୁଇଟି ନିର୍ମିତ କରାଯାଇଥିଲା। 1969 ମସିହାରେ ତତ୍କାଳୀନ ଭାସ୍କର ଟେକ୍ସଟାଇଲ ମିଲ୍ର ମାଲିକ ତଥା କଲିକତାର ଶିଳ୍ପପତି ସୁରଭ ମଲ ମହତାବ ବଦାନ୍ୟତାରେ ଝାଡ଼େଶ୍ୱର ମନ୍ଦିରର ପୁନଃନିର୍ମାଣ ହୋଇଥିଲା। ତେବେ 1972 ମସିହାରେ ଶ୍ରୀ ଝାଡ଼େଶ୍ୱର ଶିବପୀଠ ଅଞ୍ଚଳର ଉନ୍ନୟନ କାର୍ଯ୍ୟ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ସମ୍ପନ୍ନ ହୋଇଥିଲା। ଏଥିପାଇଁ ପୌର ପରିଷଦର ଅଧ୍ୟକ୍ଷ ନର୍ମଦା ଶଙ୍କର ଅବସ୍ଥିଙ୍କର ଅବଦାନ ଉଲ୍ଲେଖଯୋଗ୍ୟ ଅଟେ। ତାଙ୍କ ଅମଳରେ ଶ୍ରୀ ଝାଡ଼େଶ୍ୱର ମନ୍ଦିର ଉପବନଠାରୁ ଝାରସୁଗୁଡ଼ା ସହର ମୁଖ୍ୟ ରାଜପଥ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମିତ ହୋଇଥିଲା। ଏହାଛଡ଼ା ଝାଡ଼େଶ୍ୱର ନାଳ ଉପରେ ଯାତାୟାତ କରିବା ପାଇଁ ଆବଶ୍ୟକୀୟ ପୋଲ ମଧ୍ୟ ନିର୍ମିତ ହୋଇଥିଲା। ଝାଡ଼େଶ୍ୱର ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ପ୍ରକାରର ଫୁଲ ଗଛ ଓ ଫଳ ଗଛ ମାନ ରୋପଣ କରାଯାଇଥିଲା। ସ୍ଥାନୀୟ ଜନନେତା ତଥା ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତି 1990 ମସିହାଠାରୁ ଏହି ଶୈବପୀଠର ଉନ୍ନୟନ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ପଦକ୍ଷେପ ସ୍ୱରୂପ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପ୍ରାୟ 1.5 ଏକର ପରିମିତ ଘରୋଇ ଜମି ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ କ୍ରୟ କରାଯାଇଥିଲା ଓ ସେଥିରେ ବ୍ୟାପକ ବୃକ୍ଷରୋପଣ କରାଗଲା। ପୋଖରୀ ଖନନ କରାଯାଇ ସେଥିରେ ବିଭିନ୍ନ ପ୍ରକାର ମାଛ ଛଡ଼ାଗଲା। ଉପବନ ପରିସରରେ ଶିଶୁମାନଙ୍କର ପ୍ରମୋଦ ଉଦ୍ୟାନ ପ୍ରତିଷ୍ଠା ହେଲା। ଶ୍ରୀ ଝାଡ଼େଶ୍ୱର ମନ୍ଦିରକୁ ଓଡ଼ିଶାର ଏକ ପର୍ଯ୍ୟଟନ କେନ୍ଦ୍ର ରୂପେ ନିର୍ମାଣ କରିବାକୁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି। କିଶୋର କୁମାର ମହାନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରୂପେ ଦାୟିତ୍ୱ ବହନ କରିବା ସହିତ ଶ୍ରୀ ଝାଡ଼େଶ୍ୱର ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ସମ୍ପନ୍ନ ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଉଲ୍ଲେଖଯୋଗ୍ୟ ଅଟେ। ତାଙ୍କରି ଚେଷ୍ଟାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଝାଡ଼େଶ୍ୱର ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ 2017 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ନବନିର୍ମିତ ମନ୍ଦିର ପ୍ରାୟ 3000 ବର୍ଗଫୁଟ ଅଧିକୃତ କରିଥିବା ସହିତ 60 ଫୁଟ ଉଚ୍ଚର ଅଛି। ଏହି ନବନିର୍ମିତ ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବହି ଓ ଅନ୍ତଃପାର୍ଶ୍ୱରେ ସ୍ଥାପନ କରାଯାଇଛି। ରାମାୟଣ ଏବଂ ମହାଭାରତ ଯୁଗର ବିଭିନ୍ନ ଛବି ମନ୍ଦିରର ଭିତର ପଟେ ଅଙ୍କନ କରାଯାଇଛି। ମନ୍ଦିରର ପ୍ରବେଶ ଦ୍ୱାରରେ ଏକ ପିତ୍ତଳ ବୃଷଭ ମୂର୍ତ୍ତି ଭଗବାନ ଶ୍ରୀ ଝାଡ଼େଶ୍ୱର ଆଡ଼କୁ ମୁହାଁଇଛି। ସମଗ୍ର ମନ୍ଦିରକୁ ସୁବର୍ଣ୍ଣ ରଙ୍ଗରେ ରଙ୍ଗିତ କରାଯାଇଛି, ଯାହା ମନ୍ଦିରର ସୁନ୍ଦରତାକୁ ବୃଦ୍ଧି କରୁଛି। ଏହି ନବନିର୍ମିତ ଶ୍ରୀ ଝାଡ଼େଶ୍ୱର ମନ୍ଦିରର ଗର୍ଭଗୃହରେ ଯଥାକ୍ରମେ ଶ୍ରୀ ଝାଡ଼େଶ୍ୱର, ମାତା ପାର୍ବତୀ ଏବଂ ଶ୍ରୀ ଭୈରବ ବିରାଜିତ ହୋଇଥିବା ବେଳେ ମନ୍ଦିରର ବାମ ଓ ଦକ୍ଷିଣ ପାର୍ଶ୍ୱର ନବନିର୍ମିତ ମନ୍ଦିରରେ ଶ୍ରୀ ଗଣେଶ ଏବଂ ଶ୍ରୀ ହନୁମାନଙ୍କ ପ୍ରତିମା ସ୍ଥାପନ କରାଯାଇଛି। ମନ୍ଦିର ପରିସରରେ ମଣ୍ଡପ, ଭୋଗଗୃହ, ଯାତ୍ରୀ ନିବାସ ଆଦି ତିଆରି କରାଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉଦ୍ୟମ ଫଳସ୍ୱରୂପ ମନ୍ଦିରର ବିକାଶ ପାଇଁ ସିଏସ୍ଆର୍ ପାଣ୍ଠିରୁ 2 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଝାରସୁଗୁଡ଼ା ପୌର ପରିଷଦକୁ ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ବର୍ଷ 2025ରେ ଝାଡ଼େଶ୍ୱର ମନ୍ଦିରର ପରିସରରେ ଭଗବାନ ଶିବଙ୍କର ଆଦିଯୋଗୀ ମୂର୍ତ୍ତି ସ୍ଥାପନ କରାଯାଇଛି। ମନ୍ଦିରର ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ବିହିତ ପଦକ୍ଷେପ ନିଆଯାଇଛି। ଶ୍ରୀ ଝାଡ଼େଶ୍ୱର ମନ୍ଦିରର ପ୍ରତ୍ୟକ୍ଷ ଦେବତା ଶ୍ରୀ ଝାଡ଼େଶ୍ୱର ବାବା ସମଗ୍ର ଝାରସୁଗୁଡ଼ାବାସୀଙ୍କର ଇଷ୍ଟ ଦେବତା ରୂପେ ପୂଜା ପାଉଛନ୍ତି। ଝାଡ଼େଶ୍ୱର ବାବାଙ୍କ ମନ୍ଦିରର ପରିସରକୁ ପଦାର୍ପଣ କଲେ ଭକ୍ତଙ୍କର ମନ ପରିବର୍ତ୍ତନ ହୋଇଥାଏ। ବେଳେ ବେଳେ ଝାଡ଼େଶ୍ୱର ବାବା ସ୍ୱୟଂ ନାଗ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଅନେକ ଏପରି ଆଲୌକିକ ଘଟଣା ବାବାଙ୍କର ଦିବ୍ୟ ଉପସ୍ଥିତିକୁ ପ୍ରମାଣ କରେ। ତାଙ୍କର କରୁଣା ଫଳସ୍ୱରୂପ ଶହ ଶହ ଭକ୍ତ ନରନାରୀ ମନସ୍କାମନା ପୂରଣ ହେବାର ଘଟଣା ଏବେ କିମ୍ବଦନ୍ତୀ ପାଲଟି ଯାଇଛି। ଦୂରଦୂରାନ୍ତରରୁ ବହୁ ଭକ୍ତ ଓ ପର୍ଯ୍ୟଟକ ଏହି ପ୍ରାଚୀନ ଶୈବପୀଠକୁ ବର୍ଷର ଅଧିକାଂଶ ସମୟରେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶ୍ରୀ ଝାଡ଼େଶ୍ୱର ମନ୍ଦିର ପରିସରରେ ପ୍ରତିବର୍ଷ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପବିତ୍ର ଶିବରାତ୍ରି ପାଳନ କରାଯାଏ। ଏହି ପ୍ରାଚୀନ ଶୈବପୀଠରେ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ପ୍ରତ୍ୟୁଷରୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଦୂରଦୂରାନ୍ତ ଅଞ୍ଚଳରୁ ଆଗତ ବୋଲବମ୍ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରାବଣ ଶେଷ ସୋମବାର ଦିନ ଶ୍ରୀ ଝାଡ଼େଶ୍ୱର ମନ୍ଦିର ପରିସରରେ ଶ୍ରାବଣୀ ମେଳା ଅନୁଷ୍ଠିତ ହୋଇଥାଏ। 1991 ମସିହା ଠାରୁ ଏହି ପ୍ରାଚୀନ ଶୈବପୀଠରେ ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଛି। ଅଳ୍ପ କେତେ ବର୍ଷ ହେବ ଏଠି ଜଳ ଅଭିଷେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଞ୍ଚଳିକ ଭକ୍ତମାନଙ୍କର ଉଦ୍ୟମରେ ପ୍ରତି ସୋମବାର ଦିନ ଶିବଲିଙ୍ଗର ବିଭିନ୍ନ ରୂପ ତିଆରି କରି ଭଜନ ଗାନ କରାଯାଉଛି। ଶ୍ରୀ ଝାଡ଼େଶ୍ୱର ମନ୍ଦିର ପରିସରରେ ବର୍ଷର ଅଧିକାଂଶ ସମୟରେ ଅନେକ ସାମାଜିକ କାର୍ଯ୍ୟକ୍ରମ, ଯେମିତି ଶୁଭ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଶ୍ରୀ ଝାଡ଼େଶ୍ୱର ମନ୍ଦିରର ସଂଲଗ୍ନ ଉପବନରେ ଶିଶୁମାନଙ୍କ ପାଇଁ ଏକ ପ୍ରମୋଦ ଉଦ୍ୟାନ ପ୍ରତିଷ୍ଠା କରାଯାଇଛି। ଶ୍ରାବଣ ମେଳା, ଶିବରାତ୍ରି ଓ ବାସନ୍ତୀ ଦୁର୍ଗା ପୂଜା ଭଳି ସମସ୍ତ କାର୍ଯ୍ୟକ୍ରମ କମିଟି ଦ୍ୱାରା ପରିଚାଳିତ କରାଯାଇଥାଏ। ଅନେକ ସମୟରେ ଅନେକ ବିଖ୍ୟାତ ସାଧୁସନ୍ଥ ଏହି ମନ୍ଦିରକୁ ଆସି ଏହି ମନ୍ଦିରର ମହାନତାକୁ ବୃଦ୍ଧି କରିଛନ୍ତି। 2017 ମସିହାରେ ନବନିର୍ମିତ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ତୀର୍ଥଯାତ୍ରୀକୁ ଆକର୍ଷଣ କରି ଏହା ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଝାରସୁଗୁଡ଼ାର ଏହି ପ୍ରାଚୀନ ଶୈବପୀଠର ପ୍ରାକୃତିକ ମନୋରମ ପରିବେଶ ଯାତ୍ରୀ, ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ପରମ ଶାନ୍ତି ପ୍ରଦାନ କରିଥାଏ।